ଆୟୁଷ୍ମାନ ଭାରତ ପାଇଁ ଏମ୍ଓୟୁ ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ। ଉପକୃତ ହେବେ 3.5 କୋଟି ଲୋକ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଉଠା ଦୋକାନୀ। ବଡ଼ଦାଣ୍ଡରେ କିମ୍ବା ଜଗନ୍ନାଥ ବଲ୍ଲଭ ଭିତରେ ବ୍ୟବସାୟର ଅନୁମତି ପାଇଁ ଦାବି। ବକେୟା କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ ନ କଲେ ଜୋରଦାର ଆନ୍ଦୋଳନର ଚେତାବନୀ। ଜଗତସିଂହପୁର ବୋରୁହାଁ ନଈରେ ସେତୁ ନିର୍ମାଣ ପାଇଁ ବର୍ଷେ ତଳେ ହୋଇଥିଲା ଶିଳାନ୍ୟାସ, ହେଲେ କାମର ନାଁ ଗନ୍ଧ ନାହିଁ। ଭଙ୍ଗା ଦଦରା ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ବାଲିକୁଦା ଏବଂ ଏରସମା ଅଞ୍ଚଳବାସୀ। ହୀରାକୁଦ ବନ୍ଧର ଆଜି ପ୍ରତିଷ୍ଠା ଦିବସ। 69 ପଦାର୍ପଣ କଲା ବିଶ୍ୱର ଦୀର୍ଘତମ ମାଟି ବନ୍ଧ। 1957ରେ ନିର୍ମାଣ ପରେ ଜଳସେଚନ, ବିଦ୍ୟୁତ ଉତ୍ପାଦନ ଏବଂ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଯୋଗାଇ ଆସୁଛି ସେବା। ବିସ୍ଥାପିତଙ୍କ ଦୁଃଖରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଦଶମ ଦିନରେ ଜମିଲା ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଅପୂର୍ବ ସୁନ୍ଦରୀ ପାଲଟିଲା କୁବୁଜା। ସେପଟେ ଆସନ୍ନ ମୃତ୍ୟୁକୁ ନେଇ ବିଚଳିତ କଂସ। ଧନୁଯାତ୍ରା ଅନୁଦାନ ରାଶି 10 ଲକ୍ଷରୁ 1 କୋଟିକୁ ବଢ଼ାଇବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।